ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଏପ୍ରିଲ 30 ଯାଏଁ ପିଲାଙ୍କ ସ୍କୁଲ ବନ୍ଦ ଥିବାରୁ ତାପରେ ହେବ ନିଷ୍ପତ୍ତି। ପିଲାଏ ବାର୍ଷିକ ପରୀକ୍ଷା ଦିଅନ୍ତୁ ବୋଲି ସରକାର ଚାହୁଁଛନ୍ତି। ଏବେ ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆଉ ଅଳ୍ପ ବାକି ଅଛି, ତେଣୁ ଏପ୍ରିଲ 30 ପରେ ସ୍ଥିତିକୁ ଦେଖି ପରୀକ୍ଷା ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନବମ ଶ୍ରେଣୀ ପରୀକ୍ଷା ତ ଆପଣ ଜାଣିଛନ୍ତି, ବିଭାଗର ଇଚ୍ଛା, ସରକାରଙ୍କର ଇଚ୍ଛା ପିଲାମାନେ ପରୀକ୍ଷା ଦିଅନ୍ତୁ। କିନ୍ତୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ତ ବନ୍ଦ କରାହେଇଛି ବର୍ତ୍ତମାନ ସିଚୁଏସନ୍ ଯାହା। ତେଣୁ କ'ଣ ସିଚୁଏସନ୍ ଆମକୁ ଆଲାଉ କରୁଛି ତା ଉପରେ ନିର୍ଭର କରେ। କିନ୍ତୁ ପରୀକ୍ଷା ହଉ, ପରୀକ୍ଷା ହେବା ଉଚିତ ବୋଲି ଆମର ଇଚ୍ଛା। ନବମ ଶ୍ରେଣୀର କୋର୍ସ ତ ପୁରା ସରିଛି ବୋଲି କହିବାନି, ଯାହା ବି ତାଙ୍କର ପାଠ ଘଟା ପଢ଼ା ହେଇଛି, କାହିଁକିନା ତାଙ୍କର ତ 100% କୋର୍ସ ଥିଲା, ତାଙ୍କର ତ 30% ରିଡ୍ୟୁସ୍ କରାଯାଇନଥିଲା। ତେଣୁ ଯଦି ବି ପୁରା ବି ଯଦି କୋର୍ସ ନ କରୁଛି, ଯେତିକି ପାଠ ପଢ଼ା ହେଇଛି ତା ଭିତରେ ପରୀକ୍ଷା କରିବା ପାଇଁ ଯଦିଓ ଆମର ବିଭାଗର ଇଚ୍ଛା ଅଛି, କିନ୍ତୁ ସିଚୁଏସନ୍ କ'ଣ ଆମକୁ ଆଲାଉ କରୁଛି, ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ର ଯେଉଁ କଥା ଅଛି, ଯେଉଁଥିପାଇଁ ଆମେ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବା ପାଇଁ ବାଧ୍ୟ ହେଇଛୁ, ତେଣୁ ତାର ଅବସ୍ଥାକୁ ବିଚାର କରିକି କ'ଣ ନିଷ୍ପତ୍ତି ନିଆହେବା କଥା ନିଆହେବ।